ଦେଖନ୍ତୁ, ଆଜି ଏ ଯେଉଁ ବନ୍ଧୁ ମିଳନ ଉତ୍ସବ ହେଇଛି ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ପୀଠ ମା ଗୌରୀଙ୍କର ପୀଠରେ, ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରଭୁ ଲିଙ୍ଗରାଜଙ୍କ ପାଦଦେଶରେ ଆଜି ଯେଉଁ ବନ୍ଧୁ ମିଳନ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏଠି ଉପସ୍ଥିତ ଅଛନ୍ତି। ଜନସାଧାରଣ 12,000 15,000 ଲୋକ ପ୍ରାୟ ଲାଗୁଛି। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଫୋନ୍ କଲ୍ଟିଏ କରିଥିଲୁ, ତାଙ୍କ ସ୍ୱ ଇଚ୍ଛାରେ ସେମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଏ ବନ୍ଧୁ ମିଳନର ଲକ୍ଷ୍ୟ କ'ଣ, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଅଛପା ନାହିଁ କାହାକୁ। ଏ ବନ୍ଧୁ ମିଳନର ଲକ୍ଷ୍ୟ ହେଲା ଏଇ ଭାଇଚାରାର ଯେଉଁ ସମ୍ପର୍କ ଦୀର୍ଘ ଦିନ ହେଲାଣି ଯେଉଁମାନେ ରହିଯାଇଥିଲେ, ନିଜ ମହିଳା, ଯୁବ, ଛାତ୍ର ସମସ୍ତଙ୍କ ଭିତରେ ଯେଉଁମାନେ ଏକାଠି ହେଇପାରୁନଥିଲେ, ସୁବିଧା ପାଇପାରୁନଥିଲେ, ଆଜି ଦ୍ୱିତୀୟ ବନ୍ଧୁ ମିଳନ ଉତ୍ସବରେ ସେମାନଙ୍କୁ ପୁରୁଣା ଭୁବନେଶ୍ୱର, ବିଶେଷ କରି ଆଜି ସେବାୟତ ପରିବାରରୁ, ମୁଁ ଜଣେ ସେବାୟତ ପରିବାରର, ଆଜି ଏ ସେବାୟତ ପରିବାରରୁ ଆରମ୍ଭ କରି କପିଳେଶ୍ୱର ଠାରୁ ଆରମ୍ଭ କରି ସବୁ ସୁନ୍ଦରପଦା ଠାରୁ ଆରମ୍ଭ କରି ଏକାମ୍ର ଅଞ୍ଚଳର ସମସ୍ତ ଅଞ୍ଚଳରୁ ପ୍ରାୟ ଆଜି ଏ ଜନସମାବେଶ ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଆଶା ରଖିଛନ୍ତି ଆମ ଜନତା ଜନସାଧାରଣ, ତାକୁ ପୂରଣ କରିବା ପାଇଁ, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ନିଶ୍ଚିତ ରୂପେ ଆଗେଇ ଯିବୁ। ଶୁଣନ୍ତୁ, ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଭି.କେ. ପାଣ୍ଡିଆନ ସାର୍ଙ୍କ ଉପରେ, ପ୍ରଣବ ପ୍ରକାଶ ଦାସ ଭାଇଙ୍କ ଉପରେ। ଆମେ ନିଶ୍ଚିନ୍ତ ରୂପେ ଦଳର ଦାବିଦାର, ଆମକୁ ଦଳର ଟିକେଟ୍ ମିଳିବ ବୋଲି ଏବଂ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ବୋଲି ଆମର ଆଶା ରହିଛି। ଯେଉଁ ଆଶାକୁ ନେଇ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆମେ ଯେଉଁ ଯାହା ଆମେ ଆବେଦନ ନିବେଦନ କରୁଛୁ, ସେ ଆଶୀର୍ବାଦ ରହିବ ବୋଲି ଆମେ ଆଶା ରଖିଛୁ।
ଆଜିର ଏଇଟା ବନ୍ଧୁ ମିଳନ ନୁହେଁ, ଆଜି ହେଉଛି ସ୍ୱାଭିମାନ ଆଉ ଅହଙ୍କାରର ଆଜି ଗୋଟେ ସ୍ୱାଭିମାନ ଆଉ ଅହଙ୍କାର ଭିତରେ ଥିବା ଲୋକଙ୍କ ଭିତରେ ଆଜି ଏ ଲଢ଼େଇ ହେଉଛି ଅହଙ୍କାର ଆଉ ସ୍ୱାଭିମାନର ଲଢ଼େଇ। ଏଠି ସମ୍ପର୍କ ଆଜି ହେଉଛି ସ୍ୱାଭିମାନ ଲୋକଙ୍କର ଆଜି ହେଉଛି ଇଏ ସମାବେଶ। ଓ ଆଜି ଯେଉଁ ଅହଙ୍କାର କରୁଥିବା କିଛି ଯେଉଁ ଗୁରୁ କରୁଥିବା ଭୁବନେଶ୍ୱରକୁ ଯିଏ ଗୁରୁ ହେଉଛନ୍ତି, ଧର୍ମଗୁରୁ, ରାଜନୈତିକ ଗୁରୁ, ତାଙ୍କର ଯେଉଁ ଅହଙ୍କାର ଆଜି ଭାଙ୍ଗିବା ପାଇଁ ଏ ସମ୍ପର୍କ, ଏ ସମାବେଶ। ଓ ଦେଖିବେ, ଆଗକୁ ଦେଖିବେ ଏ ସମାବେଶ କେମିତି ଅହଙ୍କାରର ଯେଉଁ ସମାବେଶକୁ କେମିତି ଭାଙ୍ଗୁଛି ଏ ଦେଖିବେ। ଏ ହେଉଛି ସ୍ୱାଭିମାନ ଆଉ ଅହଙ୍କାରର ଯେଉଁ ଲଢ଼େଇ ଭିତରେ ଅଛି, ଏ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇର ଆଜି ହେଉଛି ଯେଉଁ ସ୍ୱାଭିମାନର ଆଜି ଯେଉଁ ଆସୁଛନ୍ତି ସମର୍ଥକ, ଯେଉଁ ଗଲା 15 ବର୍ଷର ଯେଉଁ ଅହଙ୍କାର ଏଠି ଅଛି, ସେ ଅହଙ୍କାରକୁ ଭଙ୍ଗା ହେବ। ଓ ଯେଉଁ ଭୁବନେଶ୍ୱରରେ ଯେଉଁ ଗୁରୁ ଯିଏ ଭାବୁଛନ୍ତି ରାଜନୈତିକ ଗୁରୁ, ଧର୍ମଗୁରୁ, ସୋ କଲ୍ଡ ଗୁରୁ, ସିଏ ବି ଆଜି ରହିବା ଦରକାର, ଜାଣିବା ଦରକାର ସିଏ ନିଜେ ସମାଜରୁ ବିତାଡ଼ିତ ହୋଇଥିଲେ ଓ ତାଙ୍କ ସମାଜ ତାଙ୍କୁ ବିତାଡ଼ିତ କରିଥିଲେ। ସିଏ ଧର୍ମଗୁରୁ ନ ହୋଇ, ରାଜନୈତିକ ଗୁରୁ ନ ହୋଇ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଓ ଏକାମ୍ର କ୍ଷେତ୍ରରେ ଯେଉଁ ଆସିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କଠୁ କିଛି ଶିଖନ୍ତୁ ଓ ତାଙ୍କୁ ସହଯୋଗ କରନ୍ତୁ। ନା ବିଭାଜନ ଏଇଟା ଲୋକ ସେମାନେ ଜାଣିଲେଣି। ଏ ଯେଉଁ ବିଭାଜନ ନୀତି ଯେଉଁ ଧର୍ମଗୁରୁ କରୁଛନ୍ତି ବସ୍ତି ବସ୍ତି, ସାହି ସାହି, ଯୁବକ ଯୁବକ, ଏବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯେଉଁ ବସ୍ତି ଯିବେ, ଯେଉଁ ସାହିକି ଯିବେ, ଲୋକ ତାଙ୍କୁ ପଚାରିବେ।